ବାବା ଗଣପତି ବାବା ଗଣପତି ବାବା ଗଣପତି ବାବା।
ଆଖି ଖୋଲ ବାବା, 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 ଆଖି ଖୋଲ ବାବା।
ଯେତେ ଶୀଘ୍ର ପାରୁଛୁ ପଳା। ଯାହା କରିବା କଥା ତୁ କରିସାରିଛୁ, ଯାଉନୁ କାହିଁକି? ହେ ବିଘ୍ନ ବିନାଶକ ଗଣେଶ, ମତେ ତମେ ରକ୍ଷା କର, ରକ୍ଷା କର ପ୍ରଭୁ। ଏବେ ସବୁ କିଛି ତମ ହାତରେ, ଦୟା କର ପ୍ରଭୁ, ଦୟା କର ମତେ। ହେଲେ ପ୍ରଭୁ, ମୁଁ ତମକୁ ମତେ ରକ୍ଷା କରିବାକୁ କହୁନି। ମୁଁ ମୋ ଭାଗ୍ୟକୁ ଆଦରି ନେଇଛି। ମୁଁ ଏତେ ବଡ଼ ଗୋଟେ ଶପଥ କରି ବିଫଳ ହେଇଗଲି। ହେଲେ ମୁଁ ଯେଉଁ କଥା ଦେଇଥିଲି ତାକୁ ନିଶ୍ଚୟ ପାଳନ କରିବି, ଆଉ ସେଇଥିପାଇଁ ମୋର ତିଳେ ମାତ୍ର ଦୁଃଖ ନାହିଁ। ହେଲେ ପଣ୍ଡିତଜୀ,
ମୋ ପୁଅର ହାତ ତୁ ଛୁଇଁବୁନି। ତାକୁ ଛୁଇଁବା ତ ଦୂରର କଥା, ଆଜିଠୁ ତୁ ତା ପାଖକୁ ମାଡ଼ିବୁନି। ଶୀଘ୍ର ନେଇ ଚାଲ ତାକୁ, ଶୀଘ୍ର ନେଇ ଚାଲ, ଚାଲ। ଶୁଣ ସାବିତ୍ରୀ, ଆମେ ଏ ଘରକୁ ଫେରିଲା ପରେ ମୁଁ ଯେମିତି ଏ ଘରେ ଆଉ ତୋ ମୁହଁ ନ ଦେଖେ।
ନାଇଁ, ମୋ ପଢ଼ା ମୁହଁ ମୁଁ ଆପଣମାନଙ୍କୁ କେବେ ବି ଦେଖେଇବିନି। ଆପଣମାନେ ଏକଦମ ଠିକ କଥା କହୁଛନ୍ତି। ମୋ ପାଇଁ ପଣ୍ଡିତଜୀଙ୍କ ଜୀବନରେ କିଛି ଅଘଟଣ ଘଟୁ, ମୁଁ ସେଇଟା ଆଦୌ ଚାହୁଁନି। ମୁଁ ଆଉ ଜୟଙ୍କ ଆଗରେ ବି ମୁହଁ ଦେଖେଇ ପାରିବିନି, କାହିଁକି ନା ମୁଁ ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ତାଙ୍କୁ ନିଜ ପରିବାରକୁ ଫେରେଇ ଆଣିବି। ହେଲେ ତାଙ୍କୁ ପରିବାର କ'ଣ ମିଳିବ? ପରିବାରରୁ ଅପମାନ ଆଉ ଲାଞ୍ଛନା ଛଡ଼ା କିଛି ବି ମିଳିଲାନି। ଏମିତି ଜୀବନ ରଖିକି ମୋ ଲାଭ କ'ଣ? ତାଠୁ ଭଲ ମୋର ମରିଯିବାଟା ହିଁ ଠିକ ହବ।
ଜେଜେମା, ଜମା ବି କାନ୍ଦନ୍ତୁନି, ସବୁ ଠିକ ହେଇଯିବ।
ଡକ୍ଟର, କ'ଣ ଖବର ଡକ୍ଟର? ମୋ ପୁଅ ଠିକ ଅଛି ତ? ମୋ ପୁଅ କେମିତି ଅଛି ଡକ୍ଟର? ସେ ଭଲ ହେଇଯିବ ନା? ତାର ବେଶୀ କିଛି ଅସୁବିଧା ହେଇନି ନା? କୁହନ୍ତୁ ଡକ୍ଟର, ମୋ ପୁଅ କେମିତି ଅଛି?
ପ୍ଲିଜ୍, ଏମିତି ହେଲେ କେମିତି ହେବ ମା? ଆପଣଙ୍କୁ ଧୈର୍ଯ୍ୟ ଆଉ ସାହସ ରଖିବାକୁ ପଡ଼ିବ। ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। କିନ୍ତୁ ପ୍ରୋବ୍ଲେମଟା ହେଲା ତାଙ୍କର ବହୁତ ଗୁଡ଼େ ବ୍ଲିଡ଼ିଂ ହେଇ ବ୍ଲଡ଼ କମିଯାଇଛି।
ଡକ୍ଟର, ମୋ ପୁଅକୁ ଯେତେ ରକ୍ତ ଦେବା କଥା ଆପଣ ଦିଅନ୍ତୁ, ମୁଁ ସବୁ ଟଙ୍କା ଦେଇଦେବି।
ନାଇଁ ମା, ଟଙ୍କା କଥା ପଡ଼ିନି, ଆକ୍ଚୁଆଲି ବ୍ଲଡ୍ ଗ୍ରୁପ୍ କଥା ପଡ଼ିଛି। ପଣ୍ଡିତଜୀଙ୍କର ଏ ପଜିଟିଭ୍ ବ୍ଲଡ୍ ଗ୍ରୁପ୍, କିନ୍ତୁ ଦୁର୍ଭାଗ୍ୟକୁ ଏ ଟାଇପ୍ର ବ୍ଲଡ୍ ସରିଯାଇଛି। ଏଠୁ ନିୟରେଷ୍ଟ ବ୍ଲଡ୍ ବ୍ୟାଙ୍କ 15 କିଲୋମିଟର ଦୂରରେ ଅଛି। ତା ଛଡ଼ା ଆଜି ଗଣେଶ ବିସର୍ଜନ ଲାଗି ଟ୍ରାଫିକ୍ ବହୁତ ଜାମ୍ ଅଛି, ସେଠିକି ଯାଇ ବ୍ଲଡ୍ ଆଣିଲେ ବହୁତ ଡେରି ହେଇଯିବ, ଆଉ ଆମ ପାଖରେ ଏତେ ସମୟ ନାହିଁ।
ଆପଣ ତାହେଲେ କ'ଣ କହୁଛନ୍ତି ଡକ୍ଟର?
ଆପଣମାନେ ହେଲେ ତାଙ୍କର ଫ୍ୟାମିଲି ଲୋକ। ଆପଣମାନଙ୍କ ଭିତରୁ କାହାର ବ୍ଲଡ୍ ଗ୍ରୁପ୍ ପଣ୍ଡିତଜୀଙ୍କ ବ୍ଲଡ୍ ଗ୍ରୁପ୍ ସହିତ ମିଶିବ ତ? ଆପଣମାନଙ୍କ ଭିତରୁ କେହି ଯଦି ବ୍ଲଡ୍ ଡୋନେଟ୍ କରିଦେବେ, ପଣ୍ଡିତଜୀଙ୍କ ଲାଇଫ୍ ସେଭ୍ ହେଇଯିବ।
ହେଲେ ଡକ୍ଟର, ଆମ ଫ୍ୟାମିଲିର ସମସ୍ତଙ୍କ ବ୍ଲଡ୍ ଗ୍ରୁପ୍ ଅଲଗା, କାହାର ବି ଏ ପଜିଟିଭ୍ ନୁହଁ, କେବଳ ଜଣକୁ ଛାଡ଼ିଦେଲେ। ଖାଲି ପଣ୍ଡିତଜୀଙ୍କର ପୁଅ ଜୟଙ୍କୁ ଛାଡ଼ିଦେଲେ।
ମୁଁ ମୋ ବ୍ଲଡ଼ ଦେବା ପାଇଁ ପ୍ରସ୍ତୁତ ଅଛି ଡକ୍ଟର।
ଆପଣ କ'ଣ ପଣ୍ଡିତଜୀଙ୍କ ପୁଅ ଜୟ?
ଚାଲନ୍ତୁ ତାହେଲେ ଡକ୍ଟର, ଏ ପ୍ରଶ୍ନର ଉତ୍ତର ସବୁଦିନ ପାଇଁ ସମସ୍ତଙ୍କୁ ମିଳିଯିବ। ଯିବା ଡକ୍ଟର।
ହଁ ଚାଲନ୍ତୁ, ଆମ ହାତରେ ସମୟ ନାହିଁ।
ତୋର ସବୁ ସମୟ ସରି ସରି ଆସିଲାଣି ଦେବୀ ସାବିତ୍ରୀ, ତୁ ସବୁ କିଛି ସାରି ଦେଇଛୁ। ତୋର ଏଇ ଜୀବନର ସଫଳତାର ତାଲିକା ଖୁବ ମଜାଦାର ଆଉ ବହୁତ ଲମ୍ବା। ଜୟ, ବିଚରା ଜୟ ଆଶା କରିଥିଲା ଯେ ପୁଣି ଥରେ ତାର ପୁରୁଣା ଜୀବନକୁ ଫେରି ଆସିବ। ତା ଆଶାକୁ ତୁ ମାରିଦେଲୁ। ବିଚରା ଗାଁ ଲୋକ, ତାଙ୍କ ଆଶାକୁ ବି ତୁ ଧୂଳିସାତ କରିଦେଲୁ, ଯେଉଁମାନେ ତତେ ତାଙ୍କର ନାରୀ ନେତ୍ରୀ କରିବାକୁ ଚାହୁଁଥିଲେ। ଆଉ ଏବେ କେକ୍ ଉପରେ ଥିବା ନାଲି ନାଲି ଚେରି, ତୁ ତ ପଣ୍ଡିତଜୀଙ୍କୁ ବି ମାରିଦେଲୁ। କେବଳ ତୋରି ପାଇଁ ମୁଁ ସେ ବୁଢ଼ାକୁ ଧକ୍କା ଦେଇକି ତା ଖୋପଡ଼ି ଉଡ଼େଇ ଦେଲି। ତୁ ତ କଥା ଦେଇଥିଲୁ ନା, ତୋ ପଣ୍ଡିତଜୀଙ୍କୁ ତୁ କେବେ ବି କଷ୍ଟ ଦବୁନି ବୋଲି। ସତରେ ସାବିତ୍ରୀ ଦେବୀ, ତୁ ତ ପଣ୍ଡିତଜୀଙ୍କୁ ଜୀବନରୁ ମାରି ଦେଇକି ତାଙ୍କୁ ସବୁ କଷ୍ଟରୁ ମୁକ୍ତି ଦେଇଦେଲୁ। ହଉ ହେଲା, ଠିକ ଅଛି, ତୁ ତୋର ଜୟ, ତୋ ପଣ୍ଡିତଜୀ ଆଉ ତୋର ଭୋଟରମାନଙ୍କୁ ଯେଉଁ କଥା ଦେଇଥିଲୁ ସେଇଟା ରଖିପାରିଲୁନି, କିନ୍ତୁ ଏବେ ଯେଉଁ କଥାକୁ ତୁ ରଖିପାରିବୁ ତାର ସମୟ ଆସିଯାଇଛି। ତୋ ଜୀବନକୁ ବିସର୍ଜନ ଦେବାର ସମୟ। ତୁ ଯେଉଁ 10 ଦିନର ସମୟ ନେଇଥିଲୁ ସେ 10 ଦିନ ସରିଗଲାଣି। So bye bye, good bye ଦେବୀ ସାବିତ୍ରୀ, ତୋର ସମୟ ସରିଯାଇଛି। Tick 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 tick.
ଏଠି ସବୁ କ'ଣ ଚାଲିଛି ଭାଇ? ତୁ କ'ଣ ଭାବୁଛୁ ଇଏ ସତରେ ଜୟ? ଇଏ ଯେମିତି ଡିଟରମାଇଣ୍ଡ ହେଇକି ଭିତରକୁ ଗଲା, ମୋତେ ଲାଗୁଛି ଭାଇ ଇଏ ଯଦି ସତରେ ଜୟ ହେଇଥିବ ତାହେଲେ ଆମେ କ'ଣ କରିବା?
ଆମେ ଆଉ କ'ଣ କରିପାରିବା? କିଛି କରିପାରିବାନି। ଇଏ ସବୁ ସମ୍ପତ୍ତି ନେଇ ପଳେଇବ, ଆଉ ମୋତେ ମିଳିବ ବାବାଜୀଙ୍କ ଠୁଲୁ।
ତୋର ଖାଲି ସମ୍ପତ୍ତି, ଆଉ କିଛି କାମ ନାହିଁ। ଆରେ ମୁଁ ଏପଟେ ଭାବୁଛି ମୁଁ ପ୍ରେଗନେଣ୍ଟ ଅଛି ବୋଲି ଇଏ ଯେତେବେଳେ ଜାଣିବ ତାହେଲେ କ'ଣ ହବ? ମାନେ ଇଏ ଯଦି ସତରେ ଜୟ ହେଇଥିବ, ଗଡ୍, ମୋ ମୁଣ୍ଡ ଉପରେ ପୁରା ଆକାଶ ଛିଡ଼ି ପଡ଼ିବ।
ଆକାଶ ଛିଡ଼ି ପଡ଼ିବ କ'ଣ ମ? ଛିଡ଼ି ସାରିଲାଣି କହ। ଇଏ ହିଁ ଜୟ। ଆମ ସମସ୍ତଙ୍କ କପାଳ ଫଟି ସାରିଲାଣି। ନାଇଁ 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 ବୀଣା, ତୁ ଏମିତି ହତାଶିଆ କଥା ଜମା ବି ଭାବନି, ଜମା ବି ଭାବନି। ନାଇଁ ମୋନାଲି, ତୁ ଜମା ବ୍ୟସ୍ତ ହନା। ସିଏ ଆମ ଜୟ ନୁହଁ। ଆରେ ସିଏ କେମିତି ଜୟ ହେଇପାରିବ କହିଲୁ? ସେ ଜମା ବି ଜୟ ନୁହଁ, ହେଲା? ତୁ ଜମା ବ୍ୟସ୍ତ ହବୁନି, ସେ ଜୟ ନୁହଁ, ସିଏ ଜୟ ନୁହଁ। ଯିଏ କେହି ଆସିକି ବ୍ଲଡ ଦେଇଦେଲେ ସିଏ କ'ଣ ଜୟ ହେଇଯିବ କହୁନୁ? ଜୟ ହେଇଯିବ କି?
କହୁନୁ। ଦେଖ, ତୁ ଯାଇକି ହସ୍ପିଟାଲର ଚାରିପଟେ ବୁଲିଆ, ଏ ପଜିଟିଭ ବ୍ଲଡ ଗ୍ରୁପର ଅନେକ ଲୋକ ତତେ ମିଳିଯିବେ। ତାମାନେ ସେମାନେ କଣ ମୋ ଭାଇଙ୍କର ପୁଅ ହେଇଯିବେ? କହୁନୁ, ଭାଇଙ୍କର ପୁଅ ହେଇଯିବେ କି?
ଆପଣ ଜାଣିଛନ୍ତି ମା, ଆପଣ ଏକଦମ ଠିକ୍ କଥା କହୁଛନ୍ତି। କାହା ସାଙ୍ଗରେ ବ୍ଲଡ୍ ଗ୍ରୁପ୍ ମିଶିଗଲେ କିଛି ବି ପ୍ରମାଣ ହେଇଯାଏନି। ଆପଣ ଏ ପିଲା ଉପରେ ସନ୍ଦେହ କରିକି ଏକଦମ ଠିକ୍ କରୁଛନ୍ତି ଆଉ ଆପଣଙ୍କ ଭାଇଙ୍କ ଆବେଗକୁ ସୁରକ୍ଷା ଦେଇଛନ୍ତି। ହେଲେ ଏତେ ସବୁ ଯେଉଁ ସନ୍ଦେହ କରାଯାଉଛି, ନିଜ ସ୍ୱାର୍ଥ କାଳେ ହାନି ହେଇଯିବ ବୋଲି ଏତେ ସବୁ ଯେଉଁ ପ୍ରଶ୍ନ କରାଯାଉଛି, ସେସବୁ କେମିତି ବନ୍ଦ ହେଇଯିବ ଆଉ ସବୁ କିଛି କେମିତି ପ୍ରମାଣ ହେଇଯିବ ଆପଣ ଜାଣିଛନ୍ତି? ସେଇଟା ହେଉଛି ଅବ୍ୟର୍ଥ DNA test. ଆଇମା, ଏମିତିକି ଭଗବାନ ବି ଆମକୁ ସଂକେତ ଦେଉଛନ୍ତି। ଦେଖନ୍ତୁ, ଆମେ ଆସି ଭୁବନେଶ୍ୱରରେ ଗୋଟେ ଏତେ ବଡ଼ ହସ୍ପିଟାଲ ଭିତରେ ଅଛି ଆଉ ଏଠି DNA test କରିବା ପାଇଁ ସବୁ ଯନ୍ତ୍ରପାତି ଅଛି ଆଉ ବଡ଼ ବଡ଼ ଡକ୍ଟର ବି ଅଛନ୍ତି। ଖାଲି ଆପଣଙ୍କର ଅନୁମତି ଦରକାର ଆଇମା। ଆପଣ ଯଦି କହିବେ ଆମେ ଏଇଠି ଏବେ ଜୟଙ୍କର DNA test କରିବା।
ନାଇଁ ନାଇଁ ମା, ଏମାନଙ୍କ କଥାରେ ଜମା ବି ପଡ଼ନି। ଇଏ ସବୁ ହଉଛି ସାବିତ୍ରୀ ଚେଲା ଚାମୁଣ୍ଡାଙ୍କର ଚକ୍ରାନ୍ତ ମା, ତମେ ଏମାନଙ୍କ ପାଲରେ ଜମା ବି ପଡ଼ନି।
ପ୍ଲିଜ ଆଇମା, ଚାଲନ୍ତୁ ଆମେ ଏବେ ଜାଣିଯିବା କିଏ ସତ କହୁଛି ଆଉ କିଏ ମିଛ କହୁଛି।
ମା, ତମେ କଣ କରୁଛ?
ଜେଜେମା, ଆପଣ ସେମିତି ଜମା ବି କରନ୍ତୁନି।
ହଁ ମା, ଏମିତି କରିବାଟା ଏକଦମ ଭୁଲ।
ସମସ୍ତେ ଶୁଣ, ମୁଁ ହେଉଛି ତମ ସମସ୍ତଙ୍କର ଗୁରୁଜନ। DNA test କରିବା ପାଇଁ ମୁଁ ରାଜି ହେଲି ମାନେ DNA test ନିଶ୍ଚୟ ହେବ। ମାଳତୀ, ତୁ ସବୁ ବ୍ୟବସ୍ଥା କର। ଯା, ଡକ୍ଟରଙ୍କୁ ମୁଁ ନିଷ୍ପତ୍ତି କହ। ସେ ପିଲା ଆଉ ଓମ୍ ଭିତରେ ଅଛନ୍ତି ଆଉ ସେମାନେ। ଡକ୍ଟର, ମୋ ପୁଅ କେମିତି ଅଛି ଡକ୍ଟର?
ବିଘ୍ନ ବିନାଶକ ଗଣେଶ ଯାଉ ଯାଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରି ଯାଇଛନ୍ତି। ପଣ୍ଡିତଜୀଙ୍କ ହେଲ୍ଥ କଣ୍ଡିସନ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତାଙ୍କ ଜୀବନ ଉପରେ ଆଉ କୌଣସି ବିପଦ ନାହିଁ।